ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ 8 ମିନିଟ୍ ଆଉ ଗୋଟେ କ୍ଲାସ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଆଜି ଆମେ ଦେଖିବା ଉତ୍ତରପ୍ରଦେଶ ବିଷୟରେ କିଛିଟା ପଏଣ୍ଟସ୍ କଭର୍ ଅପ୍ କରିବା। ତ ୟା ପୂର୍ବରୁ ଯେଉଁ ବି ଆମର 8 ମିନିଟ୍ କ୍ଲାସ୍ ଦେଖିନାହାନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ନେଇ କଭର୍ ଅପ୍ କରୁଛି 8 ମିନିଟ୍ରେ। ତ ସେଇଗୁଡ଼ିକ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନ୍ରେ ଅଛି, ଆପଣମାନେ ଯାଇ ତାକୁ ଦେଖିପାରିବେ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98 ମିଳିଯିବ, ଯାହା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ଚାଲନ୍ତୁ ଦେଖିବା ଆଜି ଆମେ କେଉଁ କେଉଁ ପଏଣ୍ଟସ୍ କଭର୍ ଅପ୍ କରିବା ଉତ୍ତରପ୍ରଦେଶ ବିଷୟରେ। ତ ଫାର୍ଷ୍ଟ ପଏଣ୍ଟ ଆମେ ନେଇଛୁ ଜେନେରାଲ ଫ୍ୟାକ୍ଟସ୍। ଆପଣମାନେ ଜାଣିଥିବେ କିଛି ସାଧାରଣ ତଥ୍ୟ, capital, chief minister, Lok Sabha seat, Rajya Sabha seat, governor, ଏସବୁ। ସେକେଣ୍ଡ ଆସିବ ଷ୍ଟେଟ୍ ସିମ୍ବଲ। ଥାର୍ଡ଼ରେ ଇମ୍ପୋର୍ଟାଣ୍ଟ ରିଭର ଉପରେ ଆଜି ଆମେ ଡିସ୍କସନ୍ କରିବା। ଫୋର୍ଥ ହେଉଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଉପରେ ଆଜି ଆମେ ଡିସ୍କସନ୍ କରିବା। ଫିଫ୍ଥ ହେଉଛି ନ୍ୟାସନାଲ୍ ପାର୍କ, କ'ଣ କ'ଣ ନ୍ୟାସନାଲ୍ ପାର୍କ ରହିଛି। ସିକ୍ସଥ ହେଉଛି ରାମସାର ସାଇଟ୍ସ ଏବଂ ସେଭେନ୍ଥ ହେଉଛି ନିକନେମ୍ ଅଫ୍ ସିଟିସ୍, ବିଭିନ୍ନ ପ୍ରକାର ସିଟିମାନଙ୍କର ନିକନେମ୍କୁ ଡିସ୍କସନ୍ କରିବା, ଜାଣିବା। ଏବଂ ଲାଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ଏଗ୍ରିକଲଚର। ଏଗ୍ରିକଲଚର କ'ଣ କ'ଣ ଅଛି ଉତ୍ତରପ୍ରଦେଶରେ ଇମ୍ପୋର୍ଟାଣ୍ଟ ଏବଂ ସେଇ ଏଗ୍ରିକଲଚର ପାଇଁ, ସେଇ କୃଷି ପାଇଁ ଉତ୍ତରପ୍ରଦେଶ ଇଣ୍ଡିଆର କେଉଁ ପୋଜିସନ୍ ନେଇଛି, ତାକୁ ବି ଆଜି ଆମେ ଜାଣିବା। ଠିକ୍ ଅଛି। ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ମିଳିଯିବ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ଥରେ ବି କହୁଛି, link in the description box। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ ସ୍ଲାଇଡ଼୍ରେ କ'ଣ ଦେଇଛି? ଫାର୍ଷ୍ଟ ସ୍ଲାଇଡ଼୍ରେ ଦେଇଛି ଦେଖନ୍ତୁ ଜେନେରାଲ ଫ୍ୟାକ୍ଟ। ଜେନେରାଲ ଫ୍ୟାକ୍ଟ କ'ଣ କ'ଣ? ଏବଂ ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଆପଣଙ୍କ ଲକ୍ଷ୍ନୌ। ଲକ୍ଷ୍ନୌ ହେଉଛି ଉତ୍ତରପ୍ରଦେଶର କ୍ୟାପିଟାଲ। ଏବଂ ଉତ୍ତରପ୍ରଦେଶ ଆପଣଙ୍କ ଫର୍ମେସନ୍ ହୋଇଥିଲା 24th January 1950ରେ ଫର୍ମେସନ୍ ହୋଇଥିଲା। ଏବଂ ଡିଷ୍ଟ୍ରିକ୍ଟ ନମ୍ବର କେତେଟା? 75, ଟୋଟାଲ୍ 75ଟି ଡିଷ୍ଟ୍ରିକ୍ଟ ଅଛି। ଏବଂ ଉତ୍ତରପ୍ରଦେଶ ହେଉଛି ଆମ ଇଣ୍ଡିଆର ସବୁଠାରୁ ବଡ଼ ରାଜ୍ୟ ଏଜ୍ ଏ ପପୁଲେସନ୍ ୱାଇଜ୍। ଠିକ୍ ଅଛି। ପପୁଲେସନ୍ ୱାଇଜ୍ରେ ସବୁଠାରୁ ବଡ଼ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଏବଂ ଉତ୍ତରପ୍ରଦେଶର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ନା ଲକ୍ଷ୍ମୀପୁର ଖେରି ହେଉଛି ଉତ୍ତରପ୍ରଦେଶ ସବୁଠାରୁ ବଡ଼ ଜିଲ୍ଲା। ଏବଂ ସବୁଠୁ ସାନ ଜିଲ୍ଲାର ନାଁ ହେଉଛି ଭଦୋହି। ଠିକ୍ ଅଛି। ଭଦୋହି ସବୁଠାରୁ ସାନ ଜିଲ୍ଲାର ନାଁ। ଏବଂ ଉତ୍ତରପ୍ରଦେଶରେ ହିଁ ଇଣ୍ଡିଆର ସବୁଠାରୁ ଅଧିକ ଲୋକସଭା ସିଟ୍ ଅଛି। କେତେଟା ଅଛି ନା 80ଟା ଅଛି ଏବଂ ରାଜ୍ୟସଭା ସିଟ୍ 31ଟା ଅଛି। ଫାଇନ୍। ଏବଂ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ? ଶ୍ରୀ ଯୋଗୀ ଆଦିତ୍ୟନାଥ ଜୀ, ଯିଏକି ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର CM ବନିଲେ। ଆମ ରିସେଣ୍ଟ ଇଲେକ୍ସନ୍ ହୋଇଥିଲା, ତ ଶ୍ରୀ ଯୋଗୀ ଆଦିତ୍ୟନାଥ ଜୀ ଆଉ ଥରେ CM ଭାବରେ ଶପଥ ଗ୍ରହଣ କରିଛନ୍ତି। ଏବଂ ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ ଏବଂ ଚିଫ୍ ଜଷ୍ଟିସ୍ ହେଉଛନ୍ତି ମିଷ୍ଟର ଜଷ୍ଟିସ୍ ଗୋବିନ୍ଦ ମାଥୁର। ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କି chief minister, governor, chief justice, Lok Sabha, Rajya Sabha seat ଏବଂ କ୍ୟାପିଟାଲ, ଏଇସବୁ ପାଞ୍ଚଟା କି ସାତଟା ପଏଣ୍ଟ ଆପଣମାନଙ୍କୁ ସବୁ ଷ୍ଟେଟ୍ର ମନେ ରଖିବା ପାଇଁ ନିହାତି ପଡ଼ିବ, କାହିଁକିନା ପ୍ରତି ଏକ୍ଜାମ୍ରେ ଆପଣଙ୍କୁ ଗୋଟିଏ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆ ଉପରେ ଆପଣଙ୍କୁ ପଚାରି ଦେଇପାରେ। ଠିକ୍ ଅଛି। ଏବଂ ଉତ୍ତରପ୍ରଦେଶ ସବୁଠାରୁ ରିଚେଷ୍ଟ ସିଟି ହେଉଛି ନୋଇଡ଼ା। ନୋଇଡ଼ା ହେଉଛି ସବୁଠାରୁ ଉତ୍ତରପ୍ରଦେଶର ରିଚେଷ୍ଟ ସିଟି। ଏବଂ Uttar Pradesh is the home to Ayodhya and Mathura. Ayodhya ଏବଂ ମଥୁରା ମଧ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। ଏବଂ ଅଯୋଧ୍ୟା ଏବଂ ମଥୁରା କ'ଣ ପାଇଁ ଫେମସ୍, ସେଇଟା ଆମେ ଭଲରେ ଜାଣିଛୁ କି ନା ଅଯୋଧ୍ୟା ହେଉଛି ଶ୍ରୀ ରାମଙ୍କର ଜନ୍ମ ସ୍ଥାନ ଏବଂ ମଥୁରା ହେଉଛି ଲର୍ଡ଼ କୃଷ୍ଣ ଏବଂ ଲର୍ଡ଼ ପରଶୁରାମଙ୍କର ଜନ୍ମସ୍ଥାନ। ତେଣୁକରି ଉତ୍ତରପ୍ରଦେଶକୁ ଲ୍ୟାଣ୍ଡ ଅଫ୍ ଗଡ଼୍ କିମ୍ବା ଦେବଭୂମି ବୋଲି ଆମେ ମାନ୍ୟତା ପାଇ ଦେଇଥାଉ ବା ମାନିଥାଉ। ଠିକ୍ ଅଛି। ନେକ୍ସଟ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। ଷ୍ଟେଟ୍ ସିମ୍ବଲ। ତ ଷ୍ଟେଟ୍ ସିମ୍ବଲ କ'ଣ କ'ଣ ଆପଣ ଦେଖନ୍ତୁ। ଷ୍ଟେଟ୍ ଆନିମଲ୍, ୟୁପିର ଷ୍ଟେଟ୍ ଆନିମଲ୍ ହେଉଛି ବାରାସିଙ୍ଗା, ଆପଣମାନେ ପିକରେ ଦେଖିପାରୁଥିବେ। ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ସାରୁସ୍ କ୍ରେନ୍। ଷ୍ଟେଟ୍ ଆନିମଲ୍ ହେଉଛି ବାରାସିଙ୍ଗା ଏବଂ ଷ୍ଟେଟ୍ ବାର୍ଡ଼ ହେଉଛି ସାରୁସ୍ କ୍ରେନ୍। ଏବଂ ୟୁପିର ଷ୍ଟେଟ୍ ଫ୍ଲାୱାର ହେଉଛି ପାଲାସ। ପାଲାସ ହେଉଛି ଉତ୍ତରପ୍ରଦେଶର ଷ୍ଟେଟ୍ ଫ୍ଲାୱାର ବା ରାଜ୍ୟ ଫୁଲ। ଏବଂ ଷ୍ଟେଟ୍ ଟ୍ରି ହେଉଛି ଅଶୋକା ଟ୍ରି। ଠିକ୍ ଅଛି। ଷ୍ଟେଟ୍ ଟ୍ରି ହେଉଛି ଅଶୋକା ଟ୍ରି, ଅଶୋକା ଟ୍ରି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଏଠି ହୋମୱାର୍କ ଦେବାକୁ ଚାହୁଁଛି କି ଉତ୍ତରପ୍ରଦେଶର ଷ୍ଟେଟ୍ ଏମ୍ବଲମ୍ କ'ଣ? ଉତ୍ତରପ୍ରଦେଶର ଷ୍ଟେଟ୍ ଏମ୍ବଲମ୍, ୟୁପିର ଷ୍ଟେଟ୍ ଏମ୍ବଲମ୍ ବା ରାଜ୍ୟ ଚିହ୍ନ କେଉଁଟା? ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଆନ୍ସର୍ଟି ଲେଖିକି ଜଣାନ୍ତୁ। ଠିକ୍ ଅଛି। ତ ନେକ୍ସଟ ଆସିବ। ତ ନେକ୍ସଟ ସ୍ଲାଇଡ଼ କ'ଣ ଦେଇଛି? Important river. ତ ଇମ୍ପୋର୍ଟାଣ୍ଟ ରିଭର, ତ ଉତ୍ତରପ୍ରଦେଶରେ ବହୁତ ସାରା ଇମ୍ପୋର୍ଟାଣ୍ଟ ରିଭର ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ସାରା ଇମ୍ପୋର୍ଟାଣ୍ଟ ରିଭର। ବୁଝିଲେ? କ'ଣ କ'ଣ ନା ଦେଖନ୍ତୁ, ବାବାଇ ରିଭର ଫାର୍ଷ୍ଟ ଆସିଲା। ତ ବାବାଇ ରିଭର ଓରିଜିନ୍ ହେଉଛି ଦାଙ୍ଗ ଭ୍ୟାଲି, ସେଇଟା ଦାଙ୍ଗ ଭ୍ୟାଲିରୁ ବାହାରିଛି। ସେକେଣ୍ଡ ଆସିବ ଆମର ବେଟୁଆ ରିଭର, ଯାହାର କି ଓରିଜିନ୍ ହେଉଛି ବିନ୍ଧ୍ୟା ରେଞ୍ଜ। ନେକ୍ସଟ ଆସିବ ଚମ୍ବଲ ରିଭର, ଯାହାର କି ଓରିଜିନ୍ ହେଉଛି ଜୈନପୁର ହିଲ୍ସ, ବିନ୍ଧ୍ୟାଞ୍ଚଳ ରେଞ୍ଜ। ଆପଣଙ୍କୁ ପ୍ରତି ରିଭରର ଓରିଜିନ୍ ଆପଣମାନଙ୍କୁ ମନେ ଥିବା ଦରକାର। ତେଣୁକରି ମୁଁ ଆପଣଙ୍କୁ ରିଭର ନେମ୍ ସହିତ ତାର ଓରିଜିନ୍ ମୁଁ ଆପଣମାନଙ୍କୁ ମେନସନ୍ ବି କରୁଛି। ନେକ୍ସଟ ଆସିବ ଗଙ୍ଗା ରିଭର, ଯେଉଁଟାକି ଇଣ୍ଡିଆର ସବୁଠାରୁ ବଡ଼ ନଦୀ ଗଙ୍ଗା ନଦୀ। ଗଙ୍ଗା ନଦୀର ଓରିଜିନ୍ ହେଉଛି ଗଙ୍ଗୋତ୍ରୀ ଗ୍ଲେସିୟରରୁ ସେଇଟା ବାହାରିଛି। ନେକ୍ସଟ ଆସିବ ଗୋମତୀ ରିଭର। ଗୋମତୀ ରିଭର ଗୋମତୀ ତାଲରୁ ବାହାରିଛି। ନେକ୍ସଟ ଆସିବ ଘାଗରା ରିଭର, ଆପଣଙ୍କର ତାର ଓରିଜିନ୍ ହେଉଛି ମାପାଚା ଚୁଙ୍ଗ ଗ୍ଲାସିୟର, ତିବ୍ବତ। ମାପାଚା ଚୁଙ୍ଗ ଗ୍ଲାସିୟର, ତିବ୍ବତରୁ ଘାଗରା ରିଭର ଓରିଜିନ୍ ହେଇଛି। ନେକ୍ସଟ ଆସିବ କର୍ମାନାସା ରିଭର, ଯାହାର କି ଓରିଜିନ୍ ହେଉଛି ସାରଦୁଙ୍ଗ। ଏବଂ ନେକ୍ସଟ ଆସିବ ସରାୟୁ ରିଭର। ସରାୟୁ ରିଭର କେଉଁଠି ବାହାରିଛି ନା ହିମାଳୟ ମାଉଣ୍ଟେନରୁ ବାହାରିଛି। ନେକ୍ସଟ ଆସିବ ସୋନ ରିଭର, ଯାହାର କି ଓରିଜିନ୍ ହେଉଛି ଅମରକଣ୍ଟକ। ନେକ୍ସଟ ଆସିବ ୟମୁନା ରିଭର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଭର ଆମର ଇଣ୍ଡିଆର, ତ ତାର ଓରିଜିନ୍ ହେଉଛି ୟମୁନୋତ୍ରୀ। ନେକ୍ସଟ ଆସିବ ସିନ୍ଧ ରିଭର, ଯାହାର କି ଓରିଜିନ୍ ହେଉଛି ମାଲୱା ପ୍ଲାଟ୍ୟୁ। ତ ଇଏ ଥିଲା ଆମର ଟୋଟାଲ 12ଟି ରିଭର ଏବଂ ତାର ଓରିଜିନ୍ ପଏଣ୍ଟ। ଆପଣମାନଙ୍କୁ I Hope, ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ ସ୍ଲାଇଡ଼୍ରେ ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ସ୍ଲାଇଡ଼୍ରେ କ'ଣ ଦେଇଛି ନା ଇମ୍ପୋର୍ଟାଣ୍ଟ ଡ୍ୟାମ୍। ତ ଇମ୍ପୋର୍ଟାଣ୍ଟ ଡ୍ୟାମ୍ କ'ଣ କ'ଣ ଦେଖନ୍ତୁ। ଫାର୍ଷ୍ଟ ହେଉଛି ଆମର ଚିତ୍ତୋରଗଡ଼ ଡ୍ୟାମ୍, ଯେଉଁଟାକି ଗଙ୍ଗା ବେସିନ୍ ଉପରେ ତିଆରି ହେଇଛି। ନେକ୍ସଟ ଆସିବ ଗୋବିନ୍ଦ ସାଗର ଡ୍ୟାମ୍, ଯେଉଁଟାକି ଆମର ସାହାଦ ରିଭର ଉପରେ ତିଆରି ହେଇଛି। ପ୍ରତିଟି ଡ୍ୟାମ୍ ଆପଣଙ୍କର କେଉଁ ନଦୀ ଉପରେ ତିଆରି ହେଇଛି, ସେଇଟା ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ଆସିବ ସିରସି ଡ୍ୟାମ୍, ଭାକରା ନାଳ ଉପରେ ତିଆରି ହେଇଛି। ନେକ୍ସଟ ଆସିବ ଚନ୍ଦ୍ରପ୍ରଭା ଡ୍ୟାମ୍, ଯେଉଁଟାକି ଚନ୍ଦ୍ରପ୍ରଭା ରିଭର ଉପରେ ତିଆରି ହେଇଛି। ନେକ୍ସଟ ଏବଂ ଲାଷ୍ଟ ହେଉଛି ଆମର ରିହାନ୍ଦ ଡ୍ୟାମ୍, ଯେଉଁଟାକି ରିହାନ୍ଦ ରିଭର ଉପରେ ତିଆରି ହେଇଛି। ଠିକ୍ ଅଛି। ନେକ୍ସଟ ଆସିବ ନ୍ୟାସନାଲ୍ ପାର୍କ। ତ ଗୋଟିଏ ନ୍ୟାସନାଲ୍ ପାର୍କ ଅଛି ଉତ୍ତରପ୍ରଦେଶର, ଦୁଧୁଆ ନ୍ୟାସନାଲ୍ ପାର୍କ, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଲକ୍ଷ୍ମୀପୁର ଆଣ୍ଡ ଖେରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। କିନ୍ତୁ ଟାଇଗର ରିଜର୍ଭ ଆପଣଙ୍କର ବହୁତ ସାରା ଅଛି ୟୁପିରେ। କ'ଣ କ'ଣ ନା ଦୁଧୁଆ ଟାଇଗର ରିଜର୍ଭ, ଯେଉଁଟାକି ଆମର ଲକ୍ଷ୍ମୀପୁର ଆଣ୍ଡ ଖେରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ହେଉଛି ପିଲିଭିଟ ଟାଇଗର ରିଜର୍ଭ, ଯେଉଁଟାକି ପିଲିଭିଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନେକ୍ସଟ ହେଉଛି ଅମନଘର ଟାଇଗର ରିଜର୍ଭ, ଯେଉଁଟାକି ଆମର ବିଜନୋର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି। ତ ତିନିଟା ଟାଇଗର ରିଜର୍ଭ ଅଛି, ଦୁଧୁଆ, ପିଲିଭିଟ ଏବଂ ଅମନଘର। ଫାଇନ୍। ନେକ୍ସଟ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। ନିକନେମ୍ସ ଅଫ୍ ଇମ୍ପୋର୍ଟାଣ୍ଟ ସିଟିଜ୍। ଯେତିକି ଆମର ସିଟିଜ୍ ଅଛି ୟୁପିରେ, ତାର ନିକନେମ୍ କ'ଣ, ତାକୁ ଆମେ କେଉଁ ହିସାବରେ ତାକୁ ଆମେ ଜାଣିଥାଉ ବା ଚିହ୍ନିଥାଉ। ତ ଆଗ୍ରା ଅଛି। ଠିକ୍ ଅଛି। ଆଗ୍ରାକୁ ଆମେ ସିଟି ଅଫ୍ ତାଜ ବା ପିଠା ନଗର ବୋଲି ଆମେ କହିଥାଉ। ସିଟି ଅଫ୍ ତାଜ, କାରଣ ଆଗ୍ରା ଆମର ତାଜମହଲ ଅଛି, ବହୁତ ସୁନ୍ଦର, ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟିଏ। ତ ତାକୁ ସିଟି ଅଫ୍ ତାଜ କିମ୍ବା ପିଠା ନଗର ବୋଲି ଆମେ କହିଥାଉ। ନେକ୍ସଟ ଆସିବ କାନପୁର। କାନପୁର ହେଉଛି leather city of the world or Manchester of North India. Manchester of North India most important. ଠିକ୍ ଅଛି। ଇଣ୍ଡିଆର, ନର୍ଥ ଇଣ୍ଡିଆର ମାଞ୍ଚେଷ୍ଟର ବୋଲି ଆମେ କାହାକୁ କହିଥାଉ? କାନପୁରକୁ କହିଥାଉ। ଏବଂ କାନପୁର ଅନ୍ୟ ନାଁ କ'ଣ? Leather city of the world. Next ଆସିବ ଆହ୍ଲାବାଦ। ଆହ୍ଲାବାଦକୁ ଆମେ ଏବୋଡ୍ ଅଫ୍ the ଗଡ୍ କିମ୍ବା ସିଟି ଅଫ୍ ପ୍ରାଇମ୍ ମିନିଷ୍ଟର ଏବଂ ସଙ୍ଗମ ସିଟି ଏବଂ କିଙ୍ଗ ଅଫ୍ ପିଲଗ୍ରିମ୍ସ, ଏଇ ଚାରୋଟି ନାଁରେ ତାକୁ ଆମେ ଜାଣିଥାଉ। କିଙ୍ଗ ଅଫ୍ ପିଲଗ୍ରିମ୍ସ, ଧର୍ମର ରାଜା, ସଙ୍ଗମ city, city of prime minister ବା ଏବୋଡ୍ ଅଫ୍ the ଗଡ୍। ଠିକ୍ ଅଛି। ନେକ୍ସଟ ଆସିବ ଲକ୍ଷ୍ନୌ। ଲକ୍ଷ୍ନୌକୁ ଆମେ ସିଟି ଅଫ୍ ନବାବ୍ସ ବୋଲି କହିଥାଉ। ବହୁତ ସାରା ଧନୀ ଲୋକମାନେ ସେଠି ରହନ୍ତି, ନବାବ୍ସ, ନବାବ ମାନେ ରୁହନ୍ତି, ତେଣୁ ସିଟି ଅଫ୍ ନବାବ ବୋଲି କହିଥାଉ। ନେକ୍ସଟ ଆସିବ the golden city of India ବୋଲି ବି ଆମେ ଲକ୍ଷ୍ନୌକୁ ଜାଣିଥାଉ ଏବଂ Constantinople of the East, Constantinople of the East ବୋଲି ଆମେ ଜାଣିଥାଉ ଲକ୍ଷ୍ନୌକୁ। ଠିକ୍ ଅଛି। Most important, city of Nawabs, the golden city of India ଏବଂ Constantinople of the East ବୋଲି ଆମେ ଲକ୍ଷ୍ନୌକୁ ଜାଣିଥାଉ। ନେକ୍ସଟ ଆସିବ ବାରାଣାସୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ସାରା ତାର ନାଁ ଅଛି ବାରାଣାସୀର। ଠିକ୍ ଅଛି। କ'ଣ କ'ଣ? ବାରାଣାସୀକୁ ଆମେ ସିଟି ଅଫ୍ ଲାଇଟ୍ ବୋଲି କହିଥାଉ, ଆଲୋକର ସହର, ସିଟି ଅଫ୍ ଲର୍ଣ୍ଣିଂ, ଶିଖିବାର ସହର, holy city, oldest living city of the world, ସବୁଠାରୁ ୱାର୍ଲଡରେ ଗୋଟେ ଓଲ୍ଡେଷ୍ଟ ଲିଭିଂ ସିଟି, ଯେଉଁଠି ଲୋକମାନେ ବାସ କରୁଛନ୍ତି, ସବୁଠାରୁ ପୁରୁଣା ସହର ହେଉଛି ବାରାଣାସୀ। ନେକ୍ସଟ ଆସିବ ରିଲିଜିୟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଧର୍ମର ରାଜଧାନୀ, ଧାର୍ମିକ ରାଜଧାନୀ, ସ୍ପିରିଚୁଆଲ କ୍ୟାପିଟାଲ ଅଫ୍ ଇଣ୍ଡିଆ ଏବଂ ଲାଷ୍ଟ ହେଉଛି ସିଟି ଅଫ୍ ଘାଟ୍ସ। ତ ବାରାଣାସୀକୁ ବହୁତ ସାରା ନେମ୍ରେ ଆମେ ଜାଣିଥାଉ: city of light, city of learning, holy city, oldest living city of the world, religious capital of India, spiritual capital of India, city of Ghats. ତ ଏଇ ହେଉଛି ବାରାଣାସୀର ନିକନେମ୍। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। Agriculture, important agriculture. ତ ଲାଷ୍ଟ ସ୍ଲାଇଡ଼ ହେଉଛି ଇମ୍ପୋର୍ଟାଣ୍ଟ ଏଗ୍ରିକଲଚର। ତ ଇମ୍ପୋର୍ଟାଣ୍ଟ ଏଗ୍ରିକଲଚର, ସେମିତିରେ ତ ଉତ୍ତରପ୍ରଦେଶରେ ବହୁତ ସାରା ଏଗ୍ରିକଲଚର କରାଯାଏ, କିନ୍ତୁ ତା ଭିତରେ ଇମ୍ପୋର୍ଟାଣ୍ଟ କ'ଣ କ'ଣ ନା sugar cane, potato, mango, wheat and rice. ଏଇ ପାଞ୍ଚଟି ଏଗ୍ରିକଲଚର ବହୁତ ଇମ୍ପୋର୍ଟାଣ୍ଟ ଉତ୍ତରପ୍ରଦେଶରେ। ଠିକ୍ ଅଛି। ତ ସୁଗର କେନ୍ ପ୍ରଡକ୍ସନରେ ଉତ୍ତରପ୍ରଦେଶ ଇଣ୍ଡିଆରେ ନମ୍ବର ୱାନ୍ରେ ଅଛି। ପୋଟାଟୋ ପ୍ରଡକ୍ସନ୍ ମଧ୍ୟ ନମ୍ବର ୱାନ୍ରେ ଅଛି। ମ୍ୟାଙ୍ଗୋ ପ୍ରଡକ୍ସନ୍ ମଧ୍ୟ ନମ୍ବର ୱାନ୍ରେ ଅଛି। ହ୍ୱିଟ୍ ପ୍ରଡକ୍ସନ୍ ମଧ୍ୟ ନମ୍ବର ୱାନ୍ରେ ଅଛି। ରାଇସ୍ ପ୍ରଡକ୍ସନ୍ ନମ୍ବର 2ରେ ଅଛି। ତ ଏଇସବୁ ପ୍ରଡକ୍ସନ୍ କ୍ଷେତ୍ରରେ ଉତ୍ତରପ୍ରଦେଶର ପୋଜିସନ୍ ହେଉଛି ଏଇଭଳିଆ କିଛିଟା ଭାରତରେ। ଠିକ୍ ଅଛି। ତ ଏ ଥିଲା ଉତ୍ତରପ୍ରଦେଶ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କୁ ଏକ୍ଜାମ୍ର ପ୍ରିପାରେସନ୍ କ୍ଷେତ୍ରରେ କିଛିଟା ସାହାଯ୍ୟ କରିବ। ତ ଯଦି କ୍ଲାସ୍ଟି ଭଲ ହେଉଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ ଆମ ଭିଡ଼ିଓକୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣମାନେ ଆମକୁ କମେଣ୍ଟ କଲେ ଆମେ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣମାନେ କମେଣ୍ଟ କରୁନାହାନ୍ତି, ବହୁତ ଖରାପ ଲାଗୁଛି କମେଣ୍ଟ ନ କଲେ। ତ କମେଣ୍ଟ କରନ୍ତୁ, ନାଇଁ ଭାଇ, ଆମକୁ ଏ ଟପିକ୍ ଉପରେ ଭିଡ଼ିଓ ଦରକାର, ତ ଆମେ ପ୍ରୟାସ କରିବୁ କି ସେଇ ଟପିକ୍କୁ କଭର୍ ଅପ୍ କରିକି ଆପଣଙ୍କୁ ଆମେ ବେଷ୍ଟ ଟୁ ବେଷ୍ଟ ଭିଡ଼ିଓ ଦେଇପାରିବୁ ବୋଲି। ଠିକ୍ ଅଛି। ତ ଏ ଥିଲା ଆଜି କ୍ଲାସ୍। ପୁଣି ଥରେ ମିଶିବା ଆମେ ଆଉ ଗୋଟିଏ 8 ମିନିଟ୍ର ଧମାକାଦାର କ୍ଲାସ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।